ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଏକ ନୂଆ ରେସିପି ନେଇକି ଆସିଛି। ୱିଥାଉଟ୍ ଓନିଅନ୍ ଗାର୍ଲିକରେ ଆମର କେମିତି ଆମେ ପନିର ଚିଲି ବନେଇବା। ତ ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି, ଆସନ୍ତୁ ଦେଖିନେବା ତା ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ତା ପାଇଁ ମୁଁ ପନିର 1 କପ୍ ନେଇଛି। ଏଇଟା ମୋର 200 ଗ୍ରାମ ପନିର, ଆକୁ ମୁଁ ଫ୍ରାଏ କରିକି ରଖିଦେଇଛି। ତାପରେ ଏଇଠି ଆମେ ବିନା ପିଆଜ ରସୁଣ ଯେହେତୁ ବନେଇବା, ତ ଆମେ ପିଆଜ ଜାଗାରେ ମୁଁ ଏଠି ବନ୍ଧାକୋବିକୁ ତାକୁ ମୁଁ ସରୁ ସରୁ କରି କାଟିକି ନେଇଯାଇଛି 1 କପ୍, କ୍ୟାପ୍ସିକମ୍ ନେଇଯାଇଛି, ଟମାଟୋ ସସ୍, ହଳଦୀ ଗୁଣ୍ଡ, ଲଙ୍କା, କଞ୍ଚା ଲଙ୍କା, ଅଦାକୁ ଛୋଟ ଛୋଟ ସରୁ ସରୁ କରି କାଟିକି ନେଇଯାଇଛି, ଅଳ୍ପ ରାଶି, ଚିନି, ଲୁଣ, ଏଠି green chilli sauce, vinegar, soya sauce। ଆସନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରି ନେଇଯାଇଛି। ଯେତେବେଳେ ଆମେ ଚିଲି କିମ୍ବା ମଞ୍ଚୁରିଆନ୍ ବନାଉଛେ, ତ ଆମ ଆଇରନ୍ କଢ଼େଇରେ ବହୁତ ବଢ଼ିଆ ଭାବରେ ମାନେ ଫ୍ଲେଭର ବି ଆସିଥାଏ ଆଉ ବହୁତ ବଢ଼ିଆ ଭାବରେ ଟେଷ୍ଟ ବି ଲାଗିଥାଏ। ସେଇଥିରେ ମୁଁ ଏଠି ତେଲ 2ରୁ 3 ଟେବୁଲ ସ୍ପୁନ୍ ଦେଇଦେଇଛି। ତାପରେ ଏଠି ଅଦାକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା। 1 ମିନିଟ୍ ପାଇଁ ଆକୁ ଆମେ ଏମିତି ଭାଜି ନେବା। ତାପରେ ଏଠି ଆମେ ଅଳ୍ପ ରାଶିକୁ ଦେଇଦେବା। ଆମେ ରାଶି ଫୁଟିଲା ପରେ ଆମେ ବନ୍ଧାକୋବି ଦେଇଦେବା। ଆମେ ବନ୍ଧାକୋବିକୁ 3 ମିନିଟ୍ ପାଇଁ ଆକୁ ଆମେ ଭାଜିବା। ତାପରେ ଏଠି କ୍ୟାପ୍ସିକମକୁ ଦେଇଦେବା। ଏଠି ହଳଦୀ ଗୁଣ୍ଡ ଦେଇଦେବା ଏବେ, ଅଳ୍ପ ଲୁଣ। ଆମର ଯେହେତୁ ସସ୍ରେ ବି ଲୁଣ ଥାଏ, ତ ସେଥିପାଇଁ ଆମେ ଦେଖିକି ଦେବା ଲୁଣ। ତାପରେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା। ତାପରେ ଏଇଠି ଆମେ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଏଇଠି ମୁଁ 2 ଟେବୁଲ ସ୍ପୁନ୍ ନେଇଛି। ଚିଲି ସସ୍ ମଧ୍ୟ ଏଠି ମୁଁ 2 ଟେବୁଲ। ଏଠି ସୋୟା ସସ୍ ବି ଦେଇଦେବା। ଏଠି ସୋୟା ସସ୍ ହାଫ୍ ଟି ସ୍ପୁନ୍ ନେଇଛି। ଭିନେଗାର 1 ଟେବୁଲ ସ୍ପୁନ୍ ନେଇଛି। ୟାକୁ ସବୁକୁ ଏବେ 2 ମିନିଟ୍ ପାଇଁ ଆମେ ୟାକୁ ହାଇ ଫ୍ଲେମ୍ରେ ଭାଜିବା। ତାପରେ ଏଠି ଆମେ ଚିନିକୁ ଦେଇଦେବା। ଏଇଠି ଆମେ ଆକୁ ଏବେ 2 ମିନିଟ୍ ପାଇଁ ଆମେ କଭର କରିଦେବା। ଏବେ 2 ମିନିଟ୍ ପରେ ଦେଖିବା। ଏଇଠି କର୍ଣ୍ଣଷ୍ଟାର୍ଚ 1 ଟେବୁଲ ସ୍ପୁନ୍ ଆଉ ପାଣି 2 ଟେବୁଲ ସ୍ପୁନ୍ ଦେଇକି ଆକୁ ମୁଁ ଗୋଟେ ଏବେ ମିକ୍ସ ଘୋଳ ବନେଇଦେଲି। ଆକୁ ଆମେ ଏମିତି ଅଳ୍ପ ଅଳ୍ପ କରି ଦେଇଦେବା। ତାପରେ ୟାକୁ ଆମେ ଭଲକି ମିକ୍ସ କରିନେବା। ଏଠି ଆମେ କାଶ୍ମୀରୀ ଲଙ୍କା ପାଉଡର ଟିକେ ଦେଇଦେବା କଲର ପାଇଁ। ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଆକୁ ଆମେ ଗୋଟେ ପ୍ଲେଟକୁ ସର୍ଭ କରିବା କାଢ଼ିକି।
ଆମର ଏବେ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ର ପନିର ଚିଲି କେମିତି ଆମର ବହୁତ ବଢ଼ିଆ ଭାବରେ ଅତି ସହଜ ଉପାୟରେ ଆଉ ଝଟପଟା ମଧ୍ୟ ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.